ପରିସରରେ ଭାଲୁ ଆତଙ୍କ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିବାକୁ ଭୟ କରୁଛନ୍ତି। ନୂଆପଡ଼ା ଜିଲ୍ଲା ସଦର ସିଲଦା ଗ୍ରାମସ୍ଥିତ ନ୍ୟାସନାଲ କଲେଜ ପରିସରରେ ତିନୋଟି ଭାଲୁ ଜଙ୍ଗଲରୁ ପଳାଇ ଆସିଥିଲେ। କଲେଜ ଭିତରେ ଭାଲୁଙ୍କୁ ଦେଖି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ଭିତରେ ଭୟର ଆତଙ୍କ ଖେଳିଯାଇଥିଲା। ଏପରି ଘଟଣା ନୂଆପଡ଼ା ସହର ପାଇଁ କୌଣସି ନୂଆ ଘଟଣା ନୁହେଁ। ବିଭିନ୍ନ ସମୟରେ ଭାଲୁ ଗାଁ ଓ ସହର ମୁହାଁ ହୋଇ ଅନେକ ଜୀବନ ନଷ୍ଟ କରୁଥିବା ଦେଖିବାକୁ ମିଳେ। ଏହାର ପ୍ରତିକାର କରିବାକୁ ବିଫଳ ହେଉଛି ବନ ବିଭାଗ। କାହିଁକି ପାହାଡ଼ ଓ ଜଙ୍ଗଲକୁ ଛାଡ଼ି ବାରମ୍ବାର ଗାଁ ଓ ସହର ମୁହାଁ ହେଉଛନ୍ତି ଭାଲୁ, ତାହା ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।